ଦେଉଳାରେ ପ୍ରଭୁ ଶ୍ୟାମରାଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତ ଅଧୀନ ସେହି ଗ୍ରାମର ପ୍ରଭୁ ଶ୍ୟାମରାଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶୁକ୍ରବାର ମହାଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ପାରମ୍ପରିକ ଯଜ୍ଞ, ହୋମ ଓ ଦେବଦେବୀ କର୍ମ ଯଥାରୀତି ଭାବରେ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଅଙ୍କୁରାରୋପଣ, ଅଧିବାସ ଓ ଗର୍ଭାଧାନ କାର୍ଯ୍ୟ ସମ୍ପାଦିତ ପରେ ଶଙ୍ଖ, ଝାଲି, ଘଣ୍ଟ, ଘଣ୍ଟା ବାଦ୍ୟର ତାଳେ ତାଳେ ବେଦମନ୍ତ୍ର ଉଚ୍ଚାରଣ ସହିତ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଘଟୋତ୍ତୋଳନ କରାଯାଇ ସୂର୍ଯ୍ୟପୂଜା, ଗୋପୂଜା ଇତ୍ୟାଦି ପରେ ମହାସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ପ୍ରଭୁ ଶ୍ୟାମରାଇଙ୍କ ବିଗ୍ରହକୁ ମନ୍ଦିରରେ ପ୍ରତିଷ୍ଠା କରାଯାଇ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ପରେ ଯଜ୍ଞଶାଳା ସଂସ୍କାର, ସୌରାଗ୍ନି ସ୍ଥାପନ ସହିତ ଯଜ୍ଞାରମ୍ଭ ହୋଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସହ ଉଦଯାପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ଅଶୋକ କୁମାର ଦାସ ମହାପାତ୍ର, ଅନୁପ କୁମାର ଦାସ ମହାପାତ୍ର, ଆଲୋକ କୁମାର ଦାସ ମହାପାତ୍ର, ଅରିନ୍ଦମ ଦାସ ମହାପାତ୍ର, ଅନାଦି ରଞ୍ଜନ ଦାସ ମହାପାତ୍ର, ଅରୂପ ଦାସ ମହାପାତ୍ର, ଅରବିନ୍ଦ ଦାସ ମହାପାତ୍ର, ଅଭିଷେକ ଦାସ ମହାପାତ୍ର, ଅନୁଭବ ଦାସ ମହାପାତ୍ର, ଅଙ୍କିତ ଦାସ ମହାପାତ୍ର, ଆକାଶ ଦାସ ମହାପାତ୍ର, ଜୟଶ୍ରୀ ଦାସ ମହାପାତ୍ର, ମୀନାକ୍ଷୀ ଦାସ ମହାପାତ୍ର, ବିଜୟଲକ୍ଷ୍ମୀ ଦାସ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।